ଅଛି ମତେ ଫସେଇ ଦିଆଯାଉଛି ବୋଲି? କଣ ସମ୍ପୃକ୍ତି ଅଛି? ମୁଁ ତ ପ୍ରମାଣର ସହିତ ଆସିବି। ମୁଁ ବିନା ପ୍ରମାଣରେ ମୁଁ କହିଲେ ଏବେ ମତେ ଫଲ୍ସ କହୁଛି ବୋଲି କହିଦେବେ, କିଛି ବି କହିଦଉଛି ବୋଲି କହିଦେବେ ନା। ଆଜ୍ଞା।
ଚାପ କିଏ?
କିଏ ଚାପ ଦେଇଛି? କିଏ ଚାପ ଦେଇଛି? କିଏ ମ୍ୟାଡ଼ାମ, କିଏ ଚାପ ଦେଇଛି?
ଥିଲି, 60 ଆୱାର୍ସ ମତେ ବାଲିଅନ୍ତା
ଭାଇ, ଟିକେ ରହୁନା।
60 ଆୱାର୍ସ ମତେ ବାଲିଅନ୍ତା ପୋଲିସ ଷ୍ଟେସନରେ ରଖିଲେ। 6 ଦିନ ମୁଁ ଜାଣିନଥିଲି ଜେଲ୍ ଭିତରେ ଆସିକି।
କାହିଁକି ତାହେଲେ ଆପଣଙ୍କ ପାଇଁ ଷଡ଼ଯନ୍ତ୍ର ମ୍ୟାଡ଼ାମ, କାହିଁକି?
ମୋ ଏଗେନଷ୍ଟରେ କିଏ ଅଫେନ୍ସ ଦେ? ମୋର କଣ ଅଫେନ୍ସ? ମୋର କଣ ଅଫେନ୍ସ? ମୋ ଆଲିଗେସନ କିଏ ଦେଇଛି? ମୋର କମ୍ପ୍ଲେନାଣ୍ଟ କିଏ ମୁଁ ଜାଣିନଥିଲି। ଏଟା କୋଉ ପ୍ରକାର ବ୍ୟବସ୍ଥା ପ୍ରଶାସନ?
ଶ୍ରଦ୍ଧାଞ୍ଜଳି ଆପଣଙ୍କ ବିରୁଦ୍ଧରେ ଆଲିଗେସନ ଆଣିଛନ୍ତି।
ମତେ କୁହାଗଲାନି।
ମ୍ୟାଡ଼ାମ, ଶ୍ରଦ୍ଧାଞ୍ଜଳି ଆପଣଙ୍କ ବିରୁଦ୍ଧରେ ଆଲିଗେସନ ଆଣିଛନ୍ତି।
ସେ ଶ୍ରଦ୍ଧାଞ୍ଜଳି ସାମ୍ନାକୁ ଆସୁ, ପ୍ରମାଣ ଦଉ, ତାର ଯଦି ସତ୍ ସାହସ ଅଛି କି ସେ କାହା ପ୍ରେସରରେ ଆସିକି ଏମିତି କରୁଦେ।
ଆଜ୍ଞା, ଅକ୍ଷୟ ପରିଜା ବି ଆପଣଙ୍କ ବିରୁଦ୍ଧରେ ନୂଆ
ସିଏ ତ କୌଣସି ଖାଇଲେ ମୋ ମୁହଁରେ, ବୁଝିଲେ?
ମ୍ୟାଡ଼ାମ, ଅକ୍ଷୟ ପରିଜା ବି ଆପଣଙ୍କ
ଅକ୍ଷୟ ପରିଜା ଜେଜେ ବାପା, ଶ୍ରଦ୍ଧାଞ୍ଜଳି ଭଉଣୀ ଦି ଜଣ ମିଶିକି ପଣସ ଖାଇଲେ ଆଉ ମୋ ମୁଣ୍ଡରେ ଅଠା ବୋଳିଲେ। ଏଇଟା ଦେଖା ଯାଉଛି ସମସ୍ତଙ୍କୁ।
ମ୍ୟାଡ଼ାମ, ଚାଲନ୍ତୁ।
କିଏ ଆପଣ ଫସିବା ପାଇଁ ଚାହୁଁଛି? କିଏ ସେ? କାହିଁକି ଦୀର୍ଘ 3-4 ଦିନ ଧରି ରଖାଗଲା ଏବଂ କାହିଁକି?
ଆଜ୍ଞା, ଆପଣମାନେ ଜାଣିପାରୁନାହାନ୍ତି କି? ସମସ୍ତଙ୍କ ଆଖି ଆଗରେ ଅଛି, ସମସ୍ତଙ୍କ ଆଖି ଆଗରେ ଅଛି ମତେ ଫସେଇ ଦିଆଯାଉଛି ବୋଲି। କଣ ସମ୍ପୃକ୍ତି ଅଛି? ମୁଁ ତ ପ୍ରମାଣର ସହିତ ଆସିବି। ମୁଁ ବିନା ପ୍ରମାଣରେ ମୁଁ କହିଲେ ଏବେ ମତେ ଫଲ୍ସ କହୁଛି ବୋଲି କହିଦେବେ, କିଛି ବି କହିଦଉଛି ବୋଲି କହିଦେବେ ନା। ଆଜ୍ଞା।
ଚାପ କିଏ?
କିଏ ଚାପ ଦେଇଛି? କିଏ ଚାପ ଦେଇଛି? କିଏ ମ୍ୟାଡ଼ାମ, କିଏ ଚାପ ଦେଇଛି?
ଜାଣିପାରିଲିନି ଆଜ୍ଞା, 6 ଦିନ ମୁଁ ସକରେ ଥିଲି। 60 ଆୱାର୍ସ ମତେ ବାଲିଅନ୍ତା
ଭାଇ, ଟିକେ ରହୁନା।
60 ଆୱାର୍ସ ମତେ ବାଲିଅନ୍ତା ପୋଲିସ ଷ୍ଟେସନରେ ରଖିଲେ। 6 ଦିନ ମୁଁ ଜାଣିନଥିଲି ଜେଲ୍ ଭିତରେ ଆସିକି।
କାହିଁକି ତାହେଲେ ଆପଣଙ୍କ ପାଇଁ ଷଡ଼ଯନ୍ତ୍ର ମ୍ୟାଡ଼ାମ, କାହିଁକି?
ମୋ ଏଗେନଷ୍ଟରେ କିଏ ଅଫେନ୍ସ ଦେ? ମୋର କଣ ଅଫେନ୍ସ? ମୋର କଣ ଅଫେନ୍ସ? ମୋ ଆଲିଗେସନ କିଏ ଦେଇଛି? ମୋର କମ୍ପ୍ଲେନାଣ୍ଟ କିଏ ମୁଁ ଜାଣିନଥିଲି। ଏଟା କୋଉ ପ୍ରକାର ବ୍ୟବସ୍ଥା ପ୍ରଶାସନ?
ଶ୍ରଦ୍ଧାଞ୍ଜଳି ଆପଣଙ୍କ ବିରୁଦ୍ଧରେ ଆଲିଗେସନ ଆଣିଛନ୍ତି।
ମତେ କୁହାଗଲାନି।
ମ୍ୟାଡ଼ାମ, ଶ୍ରଦ୍ଧାଞ୍ଜଳି ଆପଣଙ୍କ ବିରୁଦ୍ଧରେ ଆଲିଗେସନ ଆଣିଛନ୍ତି।
ସେ ଶ୍ରଦ୍ଧାଞ୍ଜଳି ସାମ୍ନାକୁ ଆସୁ, ପ୍ରମାଣ ଦଉ, ତାର ଯଦି ସତ୍ ସାହସ ଅଛି କି ସେ କାହା ପ୍ରେସରରେ ଆସିକି ଏମିତି କରୁଦେ।
ଆଜ୍ଞା, ଅକ୍ଷୟ ପରିଜା ବି ଆପଣଙ୍କ ବିରୁଦ୍ଧରେ ନୂଆ
ସିଏ ତ କୌଣସି ଖାଇଲେ ମୋ ମୁହଁରେ, ବୁଝିଲେ?
ମ୍ୟାଡ଼ାମ, ଅକ୍ଷୟ ପରିଜା ବି ଆପଣଙ୍କ
ଅକ୍ଷୟ ପରିଜା ଜେଜେ ବାପା, ଶ୍ରଦ୍ଧାଞ୍ଜଳି ଭଉଣୀ ଦି ଜଣ ମିଶିକି ପଣସ ଖାଇଲେ ଆଉ ମୋ ମୁଣ୍ଡରେ ଅଠା ବୋଳିଲେ। ଏଇଟା ଦେଖା ଯାଉଛି ସମସ୍ତଙ୍କୁ।
ମ୍ୟାଡ଼ାମ, ଚାଲନ୍ତୁ।
କିଏ ଆପଣ ଫସିବା ପାଇଁ ଚାହୁଁଛି? କିଏ ସେ? କାହିଁକି ଦୀର୍ଘ 3-4 ଦିନ ଧରି ରଖାଗଲା ଏବଂ କାହିଁକି?